ଶିଳ୍ପ ପ୍ରତିଷ୍ଠା ହେଲେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର ହେବ, ଏଭଳି କିଛି ପ୍ରଚାର କରି ଯାଜପୁର ଜିଲ୍ଲାରେ 10ରୁ ଅଧିକ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହୋଇଛି। ହେଲେ ନିଯୁକ୍ତି ବେଳକୁ ଦେଖା ନାହିଁ ସେହି କମ୍ପାନୀମାନଙ୍କର। ଏ ହେଉଛି ଏନ୍ସି କଲେଜ କ୍ୟାମ୍ପସରେ ଆୟୋଜିତ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଦୃଶ୍ୟ, ଯେଉଁଠି କେବଳ ସିକ୍ୟୁରିଟି ସଂସ୍ଥା ଓ ଅନ୍ୟାନ୍ୟ ଛୋଟ ଛୋଟ ଅନାମଧେୟ କମ୍ପାନୀମାନଙ୍କୁ ଦେଖିବାକୁ ମିଳିଛି। ଏହି କମ୍ପାନୀମାନେ କେତେ ସ୍ଥାନୀୟ ବେକାରୀମାନଙ୍କୁ ନିଯୁକ୍ତି ଦେବେ, ତାହାକୁ ନେଇ ସନ୍ଦେହ ଦେଖାଦେଇଛି। ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀମାନେ ନିରାଶ ହୋଇ ଘରକୁ ଫେରିଛନ୍ତି।
ଜିଲ୍ଲା ସ୍ତରୀୟ ହେଉଛି, ଆମେ ନିହାତି ଗୋଟେ ବଡ଼ ଆଶା ନେଇକି ଆସିଲୁ, କିଛି ବଡ଼ ଜିନିଷ ଆମେ ଏଠି ଦେଖିବୁ ଏବଂ ବଡ଼ କମ୍ପାନୀ ଯେଉଁ ରହିଲା ଆମ ଓଡ଼ିଶାରେ ହଉ, ଭାରତରେ ହଉ, ଆମେ ସେଇ ହିସାବରେ ଆମେ ଆସିଥିଲୁ, ପ୍ରିପାରେସନ୍ ହେଇକି ଆସିଥିଲୁ କିଛି ମାନେ ବଡ଼ ମାନେ ଇଏ କରିବା ପାଇଁ। କିନ୍ତୁ ଆମେ ଯେଉଁ ହିସାବରେ ଆମେ ଭାବିଥିଲୁ, ସ୍ୱପ୍ନଟା ଦେଖିଲୁ, ସେଇଭଳିଆ କମ୍ପାନୀ କିଛି ଆମେ ଏଠି ପାଇପାରିଲୁ ନାହିଁ। ଆମେ ମାନେ ଛୋଟ ମାନେ ସେମିତି ତ କଣ ଛୋଟ ବଡ଼ ନାହିଁ, କିନ୍ତୁ ଆମର ନଲେଜ ହିସାବରେ ଆମେ ଯେତିକି ଆମେ ମାନେ ରିକ୍ୱାରମେଣ୍ଟ ମାନେ ସେଇ ହିସାବରେ ଆମେ ପାଇଲୁ ନାହିଁ। ଆମେ ନିହାତି ଭାବରେ ଆମେ ବଡ଼ ଆଶା ନେଇକି ଆସିଥିଲୁ। ମାନେ ଏଠି ଛୋଟ ମାନେ ସିକ୍ୟୁରିଟି ଗାର୍ଡ ହେଲା, ଛୋଟ ଛୋଟ ମାନେ ଟ୍ରେନିଂ ଯୋଉ ରହିଲା, ସେଇଗୁଡ଼ା ସେଇଭଳିଆ ଅଛି। ମାନେ ଗ୍ରାଜୁଏସନ ଲେବୁଲ ହିସାବରେ ଆମେ ଯଦି ଦେଖିବାକୁ ଯିବା, ସେଇ ହିସାବରେ ଆମେ ଏଠି ଯୋଉ ମାନେ ଯାଜପୁରରେ ଆମେ ଯୋଉ ବଡ଼ ବଡ଼ କମ୍ପାନୀ ସବୁ ରହୁଛି, ମାଇନ୍ସ ରହୁଛି, ଯୋଉ ହିସାବରେ ଆମେ କିନ୍ତୁ ସେଇ ହିସାବରେ ଆମେ ଏଠି ମାନେ ସେଇଭଳି ମାନେ ପ୍ରଦର୍ଶନ ପାଇପାରିଲୁନି ଯୋଉ ଭଳିଆ ଆଶା ନେଇକି ଆମେ ଆସିଥିଲୁ।
ଏଠି ତ ଖାଲି ଆସିଛି, ମୁଁ ଭାବିଲି ଚାକିରି ପଟ ମାନେ ଚାକିରି ନିଯୁକ୍ତି ମିଳିବ, କିନ୍ତୁ ନିଯୁକ୍ତି ପାଇଁ ନାହିଁ, ଖାଲି ଟ୍ରେନିଂ ପାଇଁ ଆସି ମାନେ ଟ୍ରେନିଂ ଦଉଛନ୍ତି। ଆଉ ନର୍ସିଂ, ହୋଟେଲ ମ୍ୟାନେଜମେଣ୍ଟ ଆଉ ସବୁ କମ୍ପାନୀ ସବୁ ଆସିଛନ୍ତି, ଏମିତି LIC agent ଏସବୁ। ଆଉ ମତେ କାହିଁ ଲାଗୁନି ସେମିତି କିଛି। ମାନେ ଚାକିରି ତ ନିଯୁକ୍ତି ପାଇଁ ସମସ୍ତେ ଆଶା ନେଇକି ଆସିଥିଲେ, ଏଠି ସବୁ ସେଇ ଟ୍ରେନିଂ ପାଇଁ ହିଁ ମାନେ ଦଉଛନ୍ତି, ଟ୍ରେନିଂ ପାଇଁ ଅଫର। ଆଉ ମତେ ଲାଗୁନି ଏଠି ଟ୍ରେନିଂ ମାନେ ଯିଏ ଟ୍ରେନିଂ ସାରି ଯାଇଥିବ ସିଏ ହିଁ ଚାକିରି ପାଇବ, ଆଉ ଯିଏ ଟ୍ରେନିଂ ନ କରିଥିବ ତାକୁ ଚାକିରି ମିଳିବନି।
ପ୍ରତିବର୍ଷ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ, କିନ୍ତୁ କଳିଙ୍ଗ ନଗରରେ ଥିବା ଶିଳ୍ପ ସଂସ୍ଥାମାନେ ଜିଲ୍ଲା ପ୍ରଶାସନକୁ ଅବଜ୍ଞା କରି ଏହି ନିଯୁକ୍ତି ମେଳାକୁ ଆସୁନାହାନ୍ତି। କେବଳ ନିଯୁକ୍ତି ମେଳା ନାଁରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଭଣ୍ଡାଇବା ପାଇଁ ବିଭିନ୍ନ ଛୋଟ ଛୋଟ କମ୍ପାନୀମାନଙ୍କୁ ଡାକି ଆଶାୟୀମାନଙ୍କ ଡାଟା ସଂଗ୍ରହ କରାଯାଉଛି ଏବଂ କେହି କେହି ଆଶାୟୀମାନଙ୍କୁ ତାଲିମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି ନାଟକ ପ୍ରତିବର୍ଷ ଆୟୋଜନ କରି ବେକାରୀମାନଙ୍କୁ ଉପହାସ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ବିଭିନ୍ନ କମ୍ପାନୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ କେହି ଆସିନଥିଲେ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ କହିଛନ୍ତି।
ଦେଖିଲା, ତାର ସବୁଆଡ଼େ ବୁଲିଲା, ଦେଖିଲା, ତାର ପାଇଁ କିଛି ସୁବିଧା ନାହିଁ। ସେ ଅଲରେଡ଼ି ଟ୍ରେଣ୍ଡ, କିନ୍ତୁ ତା ପାଇଁ ଟ୍ରେନିଂ ଏବେ ନେବାକୁ ପଡ଼ିବ। ଟ୍ରେନିଂ ନେବା ପାଇଁ ତାର ଆଉ ମାନେ ଆବଶ୍ୟକତା ନାହିଁ। ନା ନା, ସେମାନେ ବଡ଼ ବଡ଼, ଆମେ ଭାବୁଥିଲୁ ଜିଲ୍ଲାରେ କଳିଙ୍ଗନଗରରେ ବଡ଼ ବଡ଼ କମ୍ପାନୀ ସବୁ ଅଛି, ସେମାନେ ଆସିକି ରିକ୍ରୁଟ୍ କରିବେ। ତାଙ୍କ ଭିତରୁ କେହି ଆସିଲା ଭଳିଆ ଦେଖାଯାଉନାହାନ୍ତି। ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ସେମାନେ କେହି ଆଗଭର ଜଣାପଡ଼ୁନି।
ଯୋଗାଯୋଗ କରିଥିଲୁ, ଟାଟା ସହିତ କରିଥିଲୁ, ଭିସା ଏବଂ JSW ସହିତ କରିଥିଲୁ, ଜିନ୍ଦଲ ସହିତ କରିଥିଲୁ। ତାଙ୍କର ଯୋଉ CSR HR head ମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ଟାଟା କହିଲେ ତାଙ୍କର ଜାମଶେଦପୁରରେ ରିକ୍ରୁଟମେଣ୍ଟ ହେଉଛି, ବର୍ତ୍ତମାନ ସମୟରେ ତାଙ୍କର ଏବେ ଏଠାରେ କିଛି ଆଉ ଆବଶ୍ୟକତା ନାହିଁ। କିନ୍ତୁ ଆମର JSW ସେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିନାହାନ୍ତି। ତାଙ୍କ ଆମେ କିନ୍ତୁ JNTVTR ଆମର ଏଠି ଅଛନ୍ତି, ଡାଇରେକ୍ଟର ଅଛନ୍ତି। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ସହଯୋଗ ଆମକୁ କରିବେ। ଦେଖନ୍ତୁ, ତ ଗୋଟେ ଏଟା ବୃହତ ଆୟୋଜନ କରାଯାଉଛି, ହୁଏତ କୋଉଠି କିଛି ସମସ୍ୟା ଥିବ, କିନ୍ତୁ ଟ୍ରେନିଂ ନୁହେଁ, ଟ୍ରେନିଂ ସହିତ ଡାଇରେକ୍ଟ ଆପଣ ଦେଖିଲେ ଏତେ କିଛି ପିଲାଙ୍କୁ ଆମେ ନିଯୁକ୍ତି ବି ଦଉଛେ, ଡାକୁଛେ ଷ୍ଟେଜକୁ, ତାଙ୍କୁ job offer on the spot ଆମେ ଦଉଛେ। ଏ ପ୍ରକ୍ରିୟା ରହିବ ଏବଂ ଯେପର୍ଯ୍ୟନ୍ତ ସେମାନେ ଫାଇନାଲ କରନ୍ତି, ମୁଖ୍ୟ କଥା ହେଲା ସେମାନେ ଏଠି ସ୍କ୍ରୁଟିନି କରୁଛନ୍ତି, ପ୍ରିଲିମିନାରୀ ସିଲେକ୍ସନ କରୁଛନ୍ତି, ଇଣ୍ଟରଭ୍ୟୁ କରିକି ଫାଇନାଲ ସିଲେକ୍ସନ ଅଧିକାଂଶ ତାଙ୍କର HR division ସେମାନେ କରୁଛନ୍ତି। ଏ ତଥ୍ୟ ପରବର୍ତ୍ତୀ ସମୟରେ ଆମକୁ ମିଳିଯିବ। ଏବଂ ପ୍ରତି ଆସନ୍ତୁ, ଆମେ ଯେତେବେଳେ ବଡ଼ ବଡ଼ କମ୍ପାନୀ ମାନଙ୍କୁ ଯୋଉ ଟାଟା, ଭିସା, ଜିନ୍ଦଲ ଏମାନଙ୍କ କଥା କହୁଛନ୍ତି, ଆମେ ସେମାନଙ୍କୁ ନିଶ୍ଚୟ ନିମନ୍ତ୍ରଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଇନଭାଇଟ୍ ସେମାନଙ୍କୁ କରିବୁ। ଆମେ ଆଶା କରୁଛୁ ସେମାନେ ସହଯୋଗ ଦେବେ, ଯେହେତୁ ଏଇ ଜିଲ୍ଲାରେ ସେମାନେ ଅପରେଟିଂ କରୁଛନ୍ତି, ଜିଲ୍ଲାର ପିଲାଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆମର ବି ଆଶା ଅଛି ସେମାନେ ତାଙ୍କ ସହଯୋଗ ପରବର୍ତ୍ତୀ ସମୟରେ ଆମକୁ କରିବେ।
ଆମର ଯେଉଁ କ୍ୟାରିୟର କୋର୍ସ ଆମେ ସବୁ କରୁ, ସେଥିରେ ଆମେ ନଲେଜ ପାଉ, କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ବେଶୀ ଦରକାର ହେଇଯାଇଛି ସ୍କିଲ୍।
ଆଜି ମେଗା ଜବ୍ ଫେୟାରରେ ମୋର୍ ଦ୍ୟାନ୍ 60 କମ୍ପାନିଜ୍ ଏଇଠି ସାମିଲ ହେଇଛନ୍ତି। ତା ଛଡ଼ା ଗୁଡ଼ାଏ ସ୍କିଲ୍ ଡେଭଲପମେଣ୍ଟ ପାର୍ଟନର୍ସ ଯେଉଁମାନଙ୍କର ସ୍କିଲିଂ କୋର୍ସେସ୍ ଅଛି, ସେମାନେ ମଧ୍ୟ ଏଇଠି ଆସିଛନ୍ତି।
ଆମେ ଯଦି ଯେତେ ସ୍କିଲ୍ ଆକ୍ୱାୟାର କରିବା, ସେତେ ଜବ୍ ମାର୍କେଟରେ ବା ସେତେ ଆପ୍ଲିକେସନ୍ ଓରିଏଣ୍ଟେଡ଼ରେ ଆମର ଚାହିଦା ବଢ଼ିବ।
ଆମେ ମୋର୍ ଦ୍ୟାନ୍ 1000ରୁ ଅଧିକା ପିଲାମାନଙ୍କୁ ଏଇଠି ଆମେ ଏକ୍ସପେକ୍ଟ କରୁଛୁ। ତାଠାରୁ ଅଧିକା ହିଁ ପିଲାମାନେ ଆସିବେ ଏବଂ କମ୍ପାନିଜ୍ ଗୁଡ଼ାକରେ ରେଜିଷ୍ଟର କରିବେ।
ତ ମୁଁ ଆଶା କରିବି ଏଠାରେ ଉପସ୍ଥିତ ସମସ୍ତ ଯୁବକ ଯୁବତୀ
ତାଙ୍କର ସବସିକ୍ୱେଣ୍ଟ ପ୍ରୋସେସ୍ ହେଇକି ଆମେ ଆଶା କରୁଛୁ ବହୁତ ଅଧିକା ନମ୍ବରରେ ପିଲାମାନେ ପ୍ଲେସମେଣ୍ଟ ପାଇବେ ଏବଂ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ କୋର୍ସେସ୍ ପାଇଁ ମଧ୍ୟ ରେଜିଷ୍ଟର କରିବେ।
ଏଇ ଯେଉଁ ଏଠାରୁ ଇନଫର୍ମେସନ୍ ଗ୍ରହଣ କରି କେଉଁ ସ୍କିଲ୍।
ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଯାଜପୁର ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।